ଉଦଯାପନୀ ଦିବସରେ ମୁଁ ସମସ୍ତଙ୍କୁ ପ୍ରଥମେ ଶୁଭକାମନା ସହିତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏତେ ବିଶାଳ ଅନୁଷ୍ଠାନକୁ ସଫଳ କରିବା ପାଇଁ କେବଳ ଅନୁଷ୍ଠାନର କର୍ମକର୍ତ୍ତା ନୁହେଁ, ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ, ଅନେକ ଜନସାଧାରଣ, ଶାସନ ପ୍ରଶାସନ ସମସ୍ତେ ଯେଉଁଭଳି ଭାବରେ ଏଇ ଓଡ଼ିଆ ସଂସ୍କୃତି ପରମ୍ପରା, ଓଡ଼ିଆ ଏକତା, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଯେଉଁଭଳି ସହଯୋଗର ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଏହା ସଫଳ ହୋଇଛି ବୋଲି ମୁଁ କହିବା ପାଇଁ ଚାହିଁବି। ଏବଂ ଆସନ୍ତା ବର୍ଷ ଏହା କିଭଳି ଆହୁରି ଏକ ବିଶାଳକାୟ ରୂପ ନେବ, ସମସ୍ତେ ଏକାଠି କିଭଳି ଭାବରେ ହେବେ, ତା ପାଇଁ ସମସ୍ତେ ଯତ୍ନବାନ ହେବେ। ବିଶେଷ କରି ସଂସ୍କୃତି ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମନ୍ତ୍ରାଳୟର ଦାୟିତ୍ୱ ଥିବା ବିଭିନ୍ନ ମନ୍ତ୍ରୀ, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ କିଭଳି ଭାବରେ ଆ ପାଇଁ ଯତ୍ନବାନ ହେବେ।
जब तक चांद सूरज रहेगा तब तक भुवनेश्वर राजधानी बालीयात्रा जीवित रहेगा। ବହୁତ ଖୁସି, ସାରା ଭୁବନେଶ୍ୱରବାସୀଙ୍କର ଯେଉଁ ପରସ୍ପର ଯେଉଁ ଗୋଟେ ଭେଟଭାଟ ହେଲା ଏବଂ ଗୋଟେ ସଂସ୍କୃତିର ଯେଉଁ ପରସ୍ପର ଆଲୋଚନା ହେଲା ଏବଂ ବାଲିଯାତ୍ରାକୁ ଲୋକେ ଉପଭୋଗ କଲେ। ଭୁବନେଶ୍ୱରବାସୀ ପ୍ରତ୍ୟେକଟି ଜିନିଷ ତାଙ୍କର ନିଜର ନିଜସ୍ୱ ଜିନିଷ କିଣାକିଣି କଲେ, ସମସ୍ତେ ବନ୍ଧୁବାନ୍ଧବ ଏକଜୁଟ ହେଲେ ଓ ମହା ଆନନ୍ଦର କଥା। ଏ ସବୁଦିନ ରହୁ ଏବଂ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ମାନେ ଆପଣଙ୍କର ଇଲେକ୍ଟ୍ରିସିଆନଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ଯେତେ ଡିପାର୍ଟମେଣ୍ଟ ଏଥିରେ ସଂଯୋଗ, ସମସ୍ତଙ୍କର ସହଯୋଗ ଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦେଲି।
ଉଦଯାପନ ଦିବସରେ ଆମର ସମସ୍ତଙ୍କ କର୍ମକର୍ତ୍ତାଙ୍କର ଜ୍ୱର କାହାକୁ ହେଇଛି, କାହାର ଦେହ ଖରାପ ହେଇଗଲାଣି ଖଟି ଖଟି, କିନ୍ତୁ ତଥାପି ଆଜି ସମସ୍ତେ ପୁରା ଏତେ ଜୋସ୍ରେ ଖଟୁଛନ୍ତି ଯେ ସତୀ ଲାଗୁଛି ତାଙ୍କୁ ମାନେ ପରିଶ୍ରମର ଫଳ ପୁରା ପାଇଛନ୍ତି। ବେପାର ହାରାହାରି ମୁଁ ଭାବୁଛି 10 ଦିନ ଭିତରେ ହାରାହାରି 20 ଲକ୍ଷ ପାଖାପାଖି କି 15 କୋଟିରୁ 20 ଲକ୍ଷ ପାଖାପାଖି ଫୁଟଫାଲ ହେଇଛି ଏବଂ ବେପାର 25 କୋଟିରୁ ଉର୍ଦ୍ଧ୍ୱ ହେଇଛି। ଆଉ ଏଇ ଯେଉଁ ଫୁଟଫାଲ ଦେଖିକି, ଏ ଯେଉଁ ସବୁ ଖୁସିର ମହଲ ଦେଖିକି ଆମେ ବର୍ତ୍ତମାନ ଆମ ନିଜର ସ୍ୱାସ୍ଥ୍ୟ ବି ଆମକୁ ବହୁତ ଭଲ ଲାଗୁଛି। ସ୍ୱାସ୍ଥ୍ୟ ପୁରା ଏକଦମ ଉନ୍ନତି ହେଇଛି। ଆଉ ଦେହ ଭିତରେ ଜ୍ୱର ନାହିଁ କିମ୍ବା କୌଣସି କ୍ଳାନ୍ତି ନାହିଁ, ଗ୍ଲାନି ନାହିଁ, କିଛି ନାହିଁ। ଆଉ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ। ମିଡ଼ିଆ ଥ୍ରୋରେ ଆପଣ ଏସବୁ ଲୋକମାନଙ୍କର ପହଞ୍ଚୁଛନ୍ତି, ବହୁତ ବହୁତ ଧନ୍ୟବାଦ।
କାହିଁକିନା 10 ଦିନ ଯେଉଁଟା ଗୋଟେ ମାହୋଲ ଥିଲା, ଆଜି ତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ବାଲିଯାତ୍ରାକୁ। ବହୁତ ଶାନ୍ତି ଶୃଙ୍ଖଳାରେ ବାଲିଯାତ୍ରାଟି ହେଲା। ମୁଁ ଧନ୍ୟବାଦ ଦେବି ସମସ୍ତ କମିଟି ମେମ୍ବର, ଖାସ କରି ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ଭଲେଣ୍ଟିୟର, ପୋଲିସ କର୍ମୀଠୁ ଆରମ୍ଭ କରି ସଫେଇ ବିଏମ୍ସିର ପ୍ରଶଂସା ନ କଲେ ରହିହେବନି, କାହିଁକିନା ସେ ପ୍ରତିଦିନ ସକାଳରୁ ସନ୍ଧ୍ୟା ଯାଏଁ କେବେ ଗୋଟେ ଅଳିଆ ରଖେଇ ଦେଇନାହାନ୍ତି। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ ସେମାନଙ୍କୁ। ଆଉ ଆଗାମୀ ଦିନରେ କିଭଳି ଭାବରେ ଏଇ ଯେଉଁ ଅନୁଷ୍ଠାନ ଆହୁରି ଭଲ ହେବ, ସେଇଟା କମିଟି ମେମ୍ବର ମାନେ କଥା ହେଇକି ଆଲୋଚନା କରିବେ।
ଆଜି ଭୁବନେଶ୍ୱର ବାଲିଯାତ୍ରାରେ ସମସ୍ତ ଜନସାଧାରଣ ସମସ୍ତେ ଆସି ଉପଭୋଗ କରିଥିବାରୁ, ବାଲିଯାତ୍ରା ସଫଳମଣ୍ଡିତ କରିଥିବାରୁ ଆମର ଆଖାପାଖି ବରିମୁଣ୍ଡ ଗ୍ରାମ ପଞ୍ଚାୟତ ତଥା ଜରିପାଟଣା, ବରିମୁଣ୍ଡ, ରୋପଟ, ଚିଙ୍ଗଡ଼ା, ଟାଙ୍ଗିବନ୍ତ ଏବଂ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଆମର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ, ବିଏମ୍ସି କର୍ମଚାରୀ ଏବଂ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛୁ। ଉଦଯାପନ ଗୋଟେ ବହୁତ ଆଡ଼ମ୍ବର ଆକାରରେ 10 ଦିନ ଧରିକି ପାଳନ ହୋଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପୁନର୍ବାର ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ଏହାର ପୁନରାବୃତ୍ତି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆରଥରିକ ସମସ୍ତେ ଦେଖା ହେବା, ଏହା ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଗ୍ରାମର ପ୍ରେସିଡେଣ୍ଟ, ମୋ ନାଁ ସୁରେନ୍ଦ୍ର ସାହୁ। ଆଉ ଏ ବାଲିଯାତ୍ରା 10 ଦିନ ଧରି ଚାଲି ରହିଥିଲା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲି ରହିଛି। ଆଉ ସମସ୍ତ ଜନସାଧାରଣ କୋଅପରେଟ୍ କରିଛନ୍ତି, ସମସ୍ତ ଲୋକାଲ ଲୋକମାନେ ବି କୋଅପରେଟ୍ କରିକି ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ବାଲିଯାତ୍ରାକୁ ଆଜି ଉଦଯାପନୀ ଉତ୍ସବରେ